ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ଆମର ବିଶାଖାପଟଣାରେ ଡେ 3। ତ ଆଜି ଆମେ ପ୍ରଥମେ ସକାଳୁ ଫ୍ରେଶ୍ ହେଇ ବାହାରି ପଡ଼ିଲୁ, ଆମେ ଯିବୁ ଋଷିକୁଣ୍ଡା ବିଚ୍। ତ ଋଷିକୁଣ୍ଡା ବିଚ୍ ବୁଲି ସାରିଲା ପରେ ଆଉ କୁଆଡ଼େ କୁଆଡ଼େ ସବୁ ଯାଇ ହେଉଛି, ସେଇଟା ବି ଆପଣଙ୍କୁ ସବୁ ଦେଖେଇବି।
ଗୋଟେ ଦେଖିପାରିବେ ପୁରା ସମୁଦ୍ର ଦେଖନ୍ତୁ। ଆଉ ଏବେ ଆମେ ଯାଉଛୁ ଋଷିକୋଣ୍ଡା ବିଚ୍ ଆଡ଼କୁ। ବାକି ସୁଜିତ ଏବେ ଗାଡ଼ି ଚଲାଉଛି। ଆଉ ପାହାଡ଼ ଦେଖିପାରିବେ ଆଉ ରାସ୍ତା ବି ଦେଖିପାରିବେ। ଏଠି ରାସ୍ତା ବହୁତ ସଫାସୁତୁରା। କିଛି ହଉ ନ ହଉ, ଭଲ ହଉ ନ ହଉ, କିନ୍ତୁ ରାସ୍ତା ଏକ ନମ୍ବର ରାସ୍ତା।
ଦୁଇ ପଟ ସାଇଡ଼ର ଫୁଲ ଫୁଲ ଗଛ।
ଆଉ କ୍ୟାମେରା ଯେତିକି ଲାଗିଛି, ଆମ ବାଲେଶ୍ୱର ସାରା ଯେତିକି ଲୋକ ମିଶିଯିବେ ବୋଧେ କ୍ୟାମେରା ହବନି। ପଏଣ୍ଟ ପଏଣ୍ଟର କ୍ୟାମେରା। ସେଥିପାଇଁ ରୁଲ୍ସ ରେଗୁଲେସନରେ ଗାଡ଼ି ଚଲେଇବାକୁ ପଡ଼ୁଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ଋଷିକୁଣ୍ଡା ବିଚ୍ଟା। ଏଇଠି ମାନେ ଗାଧୁଆ ଗୁଧି ପାଇଁ ବଢ଼ିଆ। ଭାଇଜାଗରେ ଗୋଟେ ଭଲ ଦୃଶ୍ୟ, ମାନେ ଏଇଟା ତ ଆମେ ଅଛେ ଋଷିକୁଣ୍ଡା ବିଚ୍ର। ତ ଏଇଠି ସାମ୍ନାରେ ସମୁଦ୍ର ଆଉ ଏଇଠି ସାମ୍ନାରେ ଦେଖନ୍ତୁ ପୁରା ମାନେ ରୋଡ଼ ଏପଟରେ ସମୁଦ୍ର, ରୋଡ଼ ସେପଟରେ ପାହାଡ଼। ଦେଖିପାରୁଥିବେ, ସବୁ ମାନେ ମାଛ ଧରା ଡଙ୍ଗା ଗୁଡ଼ାକ ଅଛି। ତ ଆମର ସେପଟେ ଟିକେ ଅଲଗା ଟାଇପ୍ର, ଏପଟେ ଟିକେ ଅଲଗା ଟାଇପ୍ର ଅଛି ଡଙ୍ଗା ଗୁଡ଼ାକ। ଆମେ ଏବେ ମାନେ ଏଇ ପଥର ରାସ୍ତା ଗୋଟେ ହେଇଛି ସମୁଦ୍ର ଭିତରକୁ। ଏଇଟା ଦେଖନ୍ତୁ, ଆମ ପଛ ଆଡ଼ୁ କେତେ ସମୁଦ୍ର ଅଛି। ତ ଏଇ ଗୋଟେ ପଥର ରାସ୍ତାଟାରେ ଆମେ ଯିବା, ପୁରା ଏଇ ସେ ଭିତର ପର୍ଯ୍ୟନ୍ତ ଯିବା। ତ ସାଙ୍ଗମାନେ, ଭିଉଟା ଦେଖିପାରୁଥିବେ, ଏମିତି ହେଇଛି ଆମେ ସମୁଦ୍ରର କେତେ ଭିତରକୁ ଅଛୁ। ମାନେ ଗୋଟେ ପଥରର ଦ୍ୱୀପ ଟାଇପ୍ର ଅଛି, ଆମେ ସେଇଠି ଅଛୁ। ଭିଉ କିଛି ଏମିତି ଅଛି। ମାନେ ଫାଇନାଲି ଆମେ ସେ ଯେଉଁ ଭିତରକୁ ଯାଇଥିଲୁ, ସେ ଭିତରୁ ଫେରି ଆସିଲୁ। ତ ଏବେ ଆମେ କୋଉଠିକି ଯିବା?
ତୋଟଲାକୋଣ୍ଡା ସି ବିଚ୍।
କିସ?
ତୋଟଲାକୋଣ୍ଡା ସି ବିଚ୍ ଯିବା ଆମେ।
ତଟଲାକୋଣ୍ଡା ସି ବିଚ୍। ଏବେ ଆମେ ତତଲାକୋଣ୍ଡା ସି ବିଚ୍ ଯିବା। ତ ସେଇଠି କ'ଣ କେମିତି ଅଛି, ସେଇଠି ବି ଦେଖେଇବା। ଯଦି ଋଷିକୁଣ୍ଡା ବିଚ୍ ଆସୁଛନ୍ତି, ତ ଏସବୁ ବୋଟ୍ ରାଇଡ଼ିଂ ସବୁ ଅଛି। ତ ଏସବୁ ବୋଟ୍ ରାଇଡ଼ିଂ ବି କରିପାରିବେ।
ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ଥୋଟଲାକୋଣ୍ଡା ବିଚ୍ ଆଡ଼କୁ। ଆଉ ଏବେ ଏଇଠୁ ଆଉ 5 କିଲୋମିଟର ପାଖାପାଖି ଅଛି। ଏପଟ ସାଇଡ଼ରେ ଦେଖିପାରିବେ, ପୁରା ତାଳ ଗଛରେ ଭର୍ତ୍ତି, ଗୁଡ଼ାଏ ତାଳ ଗଛ ଏପଟ ସାଇଡ଼ଟା। ଆଗରେ ଅଛି ବିଚ୍ ଆଉ ଆମେ ଏବେ ଯାଉଛୁ ଥୋଟଲାକୋଣ୍ଡା।
ତ ଟିକେ ଟିଫିନ୍ କରିବି ବୋଲି। ତ ସମୋସା ଦେଖିପାରୁଥିବେ, ଆମ ଓଡ଼ିଶା ସମୋସା କେମିତି ଆଉ ଏଠି ସାଉଥ ଇଣ୍ଡିଆରେ ଏମିତି ସମୋସା।
ସାଉଥ ଇଣ୍ଡିଆରେ ଏମିତି କିଛି ମିଳେ।
ଭାଇଜାଗରେ ପୁରା କୁଡ଼କୁଡ଼ିଆ ସମୋସା, ପୁରା କ୍ରିସ୍ପି।
ଆଳୁ ଅଛି, ପିଆଜ ଅଛି, ଭଲ ଲାଗୁଛି। ମୁଁ ଏଗୁଡ଼ା ଖାଇଛି, ହାଇଦ୍ରାବାଦ ଯାଇଥିଲି, ବହୁତ ଖାଇଛି। ଇଏ ଫାର୍ଷ୍ଟ ଟାଇମ୍।
ଆମେ ଆସି ପହଞ୍ଚିଗଲୁ ଥୋଟଲାକୋଣ୍ଡା ବ୍ରିଜ୍। ତ ସକାଳୁ ଆମେ ବହୁତ ସକାଳୁ ପଳେଇ ଆସିଛୁ ବୋଲି କେହି ନାହାନ୍ତି। ବାକି ସନ୍ଧ୍ୟା ଟାଇମ୍ରେ ସବୁ ଜାଗା ଟିକେ ଭିଡ଼ ହୁଏ। ଆଉ ଏଇଠି ଖାଲି କଳା ପଥର ଏଇଠି, ବାକି ଦେଖିବା ପାଇଁ କିଛି ନାହିଁ। ଏ ସମୁଦ୍ର ଭିତରକୁ ଚାରିଆଡ଼େ ଦେଖିବେ, ଖାଲି କଳା କଳା ପଥର ଗୁଡ଼ାକ ଭିତରକୁ ସବୁ ଯାଇଛି। ସାମ୍ନାରେ ଦେଖିପାରୁଥିବ, ଏଇଟା ହେଲା ରକ୍ ଆର୍ଚ। ଏଇଟା ଗୋଟେ ମାନେ ନ୍ୟାଚୁରାଲି ପଥରରେ ମାନେ ଆପେ ଆପେ ତିଆରି ହେଇଛି। ଏଇଠି ତା ଭିଉଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏଠି ସବୁ ଫଟୋ ଫଟୋ ସୁଟ୍ କରିବା ପାଇଁ ଆସନ୍ତି। ଗୋଟେ କ୍ରିସ୍ ଫିଲ୍ମରେ ଗୋଟେ ଦେଖିଥିବେ, ଏମିତି ଗୋଟେ ଥିଲା ଗୋଟେ ଇଏଟା ଜାଗାଟା, ସେଇ ଟାଇପ୍ର ଏଇଟା ଅଛି। କ'ଣ ଆପଣମାନେ କମେଣ୍ଟରେ ଜଣେଇବେ, ଏଗୁଡ଼ା କ'ଣ ଆପେ ଆପେ ଉଡ଼ିକି ଯାଉଛି? ପୁରା ଗୋଲ ଗୋଲ ହେଇଛି ଜିନିଷ ଗୁଡ଼ାକ ଏମିତି। ଏଇ ଦେଖନ୍ତୁ କେମିତି ଉଡ଼ିକି ଯାଉଛି, ଦେଖୁଛନ୍ତି ପୁରା। ସାଙ୍ଗମାନେ, ଏଇ ବ୍ରିଜରେ ଦେଖିପାରିବେ, ଖାଲି ମାନେ ପଥରର ମାନେ କେମିତି ସବୁ ଚିତ୍ର ବିଚିତ୍ର ଟାଇପ୍ର ହେଇଛି ପଥର ଗୁଡ଼ାକ, ନ୍ୟାଚୁରାଲ ଇଏ ଟାଇପ୍ରେ। ଏସବୁ ଦେଖିପାରିବେ ଚାରିଆଡ଼େ। ଏ ବ୍ରିଜ୍ର ମାନେ ଯୋଉଠିକି ଯିବେ ସେମିତି ଦେଖିବା ପାଇଁ ପାଇବେ।
ଦେଖିପାରୁଥିବେ। ଆଉ ପାଣି ଏଠି ଏତେ ସୁନ୍ଦର ମାନେ ମାଡ଼ ହେଉଛି। ଦେଖିପାରୁଥିବେ, ମୋ ଆଖପାଖ ଚାରିଆଡ଼େ ପାଣି ଭିତରେ ଅବଶ୍ୟ ଆମେ ଅଛୁ, ଆଖପାଖ ଚାରିଆଡ଼େ ପଥର। ମାନେ ଏଇଟା କେବଳ ଫେମସ୍ ଏଇ ପଥର ଆଉ ଏଇ ସବୁ ଏଇ ଯେଉଁ ବ୍ରିଜଟା ଅଛି, ୟା ପାଇଁ ବେଶୀ ଫେମସ୍ ଏଇ ଜାଗାଟା। ଦେଖିପାରୁଥିବେ, ସବୁ ଫଟୋ ସୁଟ୍ କରୁଛନ୍ତି କେମିତି ସେ ବ୍ରିଜ ଉପରେ। ଆଉ ଏପଟେ ବି ସବୁ ଫଟୋ ସୁଟ୍ କରୁଛନ୍ତି। ତ ଏବେ ଆମେ ଫାଇନାଲି ଏଠୁ ବାହାରି ଯିବୁ। ତାପରେ କୋଉ ବିଚ୍ ଯିବା? କୋଉ ବିଚ୍ ଯିବା ତାପରେ?
ଭୀମଲି ବିଚ୍ ନହେଲେ ୟାରାଡା ବିଚ୍ ଯିବା।
ହଉ, ଦେଖିବା, ଭୀମଲି ନହେଲେ ୟାରାଡା ବିଚ୍, ଯୋଉଟା ଆମକୁ ପାଖ ଲାଗିବ ସେଇଟା ଯିବା। କାହିଁକିନା ଆଜି ତ ଆମର ଲାଷ୍ଟ, ଆଉ ବେଶୀ ଟାଇମ୍ ନାହିଁ ଆମ ହାତରେ। ତ ଆମେ ବି 5ଟା ସୁଦ୍ଧା ଯାହା ଯେତିକି ହେବ ଦେଖେଇବୁ ଆପଣଙ୍କୁ। ଏବେ ଆମେ ବାହାରିବୁ ଇନ୍ଦିରା ଗାନ୍ଧୀ ଜୁଲୋଜି ପାର୍କ, ଏଠିକାର ଫେମସ୍ ପାର୍କ।
ସାଙ୍ଗ ଏବେ ସ୍କୁଟି ବାହାର କଲା। ଆଉ ଏଇଠୁ ଆମର ପ୍ରାୟ 11 କିଲୋମିଟର ରାସ୍ତା। 11 କିଲୋମିଟର ଏବେ ଯାଉଛେ, ଯାଇକି ଦେଖେଇବା କ'ଣ ଜୀବଜନ୍ତୁ ଅଛି ସେଇ ଜୁରେ, ଯାଇକି ଦେଖେଇବା। ସାମ୍ନାରେ ଦେଖିପାରିବେ କେତେ ଗୁଡ଼ା ତାଳ ଗଛ ଅଛି ଆଉ ସବୁ ତାଡ଼ି ପାଇଁ ହାଣ୍ଡି, ଗୋଟେ ଗୋଟେ ଗଛ ଚାରିଟା ପାଞ୍ଚଟା ହାଣ୍ଡି ସବୁ ଲାଗିଛି।
ଜୁମ୍ କରିକି ଦେଖା, ଜୁମ୍ କରି ସେଟା ଜୁମ୍।
ହଁ, ଦେଖନ୍ତୁ।
ତ ଏଠି ବହୁତ ତାଳ ଗଛ ଯେହେତୁ ଅଛି, ତାଡ଼ି ଆମେ ଦେଖିଥିଲୁ ତାଳ ଗଛରେ ମରା ହେଉଛି। ତ ସେଥିପାଇଁ ମୋ ସାଙ୍ଗ ସେ ଗୋଟେ ଗ୍ଲାସ୍ ନେଲା ଟ୍ରାଏ କରିବା ପାଇଁ। ଫାଷ୍ଟ ଟିକେ ନେଇଥିଲା, ଏବେ ଗୋଟେ ଗ୍ଲାସ୍ ନେଇକି ଟ୍ରାଏ କରିବା ପାଇଁ କହୁଛି ମିଠା ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ। ଆଉ ତ ତାଡ଼ି କେଉଁମାନେ ଖାଇଛନ୍ତି, କେମିତି କ'ଣ ଟେଷ୍ଟ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦେଖିପାରୁଥିବେ, ଆମର ତ ସେପଟେ ଯେହେତୁ ତାଡ଼ି ଫାଡ଼ି ମିଳେନି, ଏଠି ମିଳୁଛି, ଆମେ ନେଇଯାଉଛୁ। ଜଣେ କହିଛନ୍ତି, ତାଙ୍କ ପାଇଁ ବି ଟିକେ ନେଇଯାଉଛି ତା ତାଡ଼ି। ତୁ ବି ପିଇବୁ? ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜୁ ପାଖରେ। ତ ଏଇଠି ଦେଖିପାରିବେ ଯେ କ'ଣ କ'ଣ ସବୁ ଅଛି ତା ଭିତରେ। ଆଉ ସେଇଠି ସାମ୍ନାରେ ରହିଲା ଟିକେଟ୍ କାଉଣ୍ଟରଟା, ସେଇଠି ଆମେ ଟିକେଟ୍ କାଟିକି ଭିତରକୁ ଯିବୁ, ଦେଖିବୁ କେତେ ଟଙ୍କା ନେଉଛି ଟିକେଟ୍ କ'ଣ। ଆଉ ଏଇଠି ଦେଖିପାରୁଥିବେ ସବୁ ପ୍ରାଇସ୍ ଚାର୍ଟ ଗୁଡ଼ା ଲେଖା ହେଇଛି। ଆମେ ଟିକେଟ୍ କାଟିକି ଆସିଗଲୁ। ପର୍ ପର୍ସନ୍ 70 ଟଙ୍କା, ଦୁଇ ଜଣଙ୍କୁ 140 ଟଙ୍କା ନେଲା। ଏଇଟା ରହିଲା ଜୁର ଏଣ୍ଟ୍ରି ଗେଟ୍ଟା। ଏଇଟା ଏଣ୍ଟ୍ରି ଗେଟ୍ଟା ଆମେ ଦେଖିବୁ। ଏଇଟା ଆମେ ଆସିକି ଦେଖିଲୁ ଯେଉଁ ଏଇଟା କ'ଣ ରାଜହଂସ। ସାମ୍ନାରେ ଦେଖିପାରୁଥିବେ ଗଣ୍ଡାଟା, ସେଠି ବ୍ୟାରିକେଡ଼ ହେଇଛି, ବହୁତ ଦୂରରୁ ଜୁମ୍ କରି ଦେଖିବା ପାଇଁ ପଡ଼ୁଛି। ଆଗକୁ ଆଉ କ'ଣ କ'ଣ ଅଛି ସବୁ ଦେଖାଉଛି। ସାମ୍ନାରେ ଦେଖିପାରୁଥିବେ ମାଙ୍କଡ଼ ଗୁଡ଼ା, ତାଙ୍କୁ ଖେଳିବା ପାଇଁ ଟାୟାରରେ ପୁରା ଦୋଳି ଟାଇପ୍ର ବନ୍ଧା ହେଇଛି। ଆଉ ସେମାନେ ବାହାରକୁ ଆସି ନ ପାରିବା ପାଇଁ ପୁରା କେତିକି ଡାଉନ୍ କରାହେଇଛି। ଦେଖନ୍ତୁ, ଏଇଟା ମାଙ୍କଡ଼ଟା, କିନ୍ତୁ ତାର ପ୍ରଜାତି ଟିକେ ଅଲଗା ଅଛି। ଖାଇବା ଦିଆହେଉଛି, ସେ ଆସୁଛନ୍ତି। ଏଇ ଦେଖନ୍ତୁ କେମିତି ଖାଇବା ଦିଆହେଉଛି, ଖାଇବା ପାଇଁ ସବୁ ଆସୁଛନ୍ତି। ଏ ଦେଖିପାରୁଥିବେ, ଏ ହେଉଛି ସେଇ ପ୍ରଜାତିର ମାଙ୍କଡ଼, ମାନେ ଟିକେ ଭାଲୁଆ ଟାଇପ୍ର ଏଇ ମାଙ୍କଡ଼ ଗୁଡ଼ାକ ଅଛନ୍ତି। ଏଇ ପ୍ରଜାତିର ମାନେ ବିଲେଇ ଟାଇପ୍ର ଦେଖିବା ପାଇଁ ଏଗୁଡ଼ାକ। ତ ମୁଁ ସେଇଟା ଦେଖାଉଛି, ସେମାନେ ସେଇ କୋଣରେ ଅଛନ୍ତି ଭିତରକୁ ଦେଖ, ଏ ଦେଖିପାରିବେ। ଲାଞ୍ଜ ଗୁଡ଼ା ବଡ଼ ବଡ଼, ମୁହଁ ଗୁଡ଼ାକ ପୁରା ମୂଷା ମୁହଁ ଭଳିଆ ମୁହଁ ଗୁଡ଼ାକ, ଲାଞ୍ଜ ଗୁଡ଼ା ବଡ଼। ତ ଏଗୁଡ଼ାକ ହେଲା ଦେଶୀ ମାଙ୍କଡ଼ ଗୁଡ଼ାକ, ତାଙ୍କ ଦୋଳି ଖେଳିବା ପାଇଁ କରାହେଇଛି ସିଷ୍ଟମ୍। ଏଇପଟେ ଦେଖିପାରୁଥିବେ ବହୁତ ସାରା ମାଙ୍କଡ଼। ଆଉ ଏଇପଟେ ଏଇ କାଚ ଘର ଭିତରେ ମାନେ ଭେରାଇଟି ପ୍ରଜାତିର ମାଙ୍କଡ଼ ଅଛି, ଛୋଟ ଛୋଟ ଅଛି, ବାକି ଭେରାଇଟି ପ୍ରଜାତିର ମାଙ୍କଡ଼ ଏସବୁ ଦେଖିପାରିବେ। ସରି, ତା ଭିତରକୁ ବି ଜୁମ୍ କରିକି ଦେଖାଉଛି, ଦେଖା ହଉନି ବୋଧେ, ନା ଦେଖା ହଉନି। ମୁଁ ଏଇ ବୋର୍ଡ଼ରୁ ଦେଖେଇ ଦେଉଛି, ଦେଖେଇ ଦିଅନ୍ତୁ। ଏଇସବୁ ମାଙ୍କଡ଼ ଅଛନ୍ତି ତା ଭିତରେ। ବାକି ଏଇଟା ବ୍ଲାକ୍ କାଚ ଲଗେଇଛନ୍ତି, କିଛି ବି ଦେଖାଯାଉନି ତା ଭିତରକୁ। କରିଥିବା ଆସାମର ମାଙ୍କଡ଼, ଆସାମର ମାଙ୍କଡ଼ ଏମିତି ଦେଖିବା ପାଇଁ। ଆଚ୍ଛା, ଏଟା କଳା କଳା ଦେଖାଯାଉଛି, କିଛି ଠିକରେ ଦେଖାଯାଉନି ବି। କଳା କଳା ମାଙ୍କଡ଼ ଗୁଡ଼ାକ ଦେଖିପାରୁଥିବେ, ବ୍ଲାକ୍ ବ୍ଲାକ୍ ପୁରା ଦେଖ। ତାଙ୍କ ମୁହଁଟା ଧଳା, ବାକି ତାଙ୍କ ଦେହ ସାରା କଳା। ପୁରା ଏରିଆଟା ଏପଟେ ମାନେ ସେପଟୁ ନେଇକି ଏପଟେ ଯାଏଁ କେବଳ ମାଙ୍କଡ଼ ସେକ୍ସନ୍, ବାକି ଭେରାଇଟି ପ୍ରଜାତିର ମାଙ୍କଡ଼ ସବୁ ଅଛନ୍ତି।
ଏପଟେ ଦେଖିପାରୁଥିବେ ହାତୀ ଗୁଡ଼ାକ ସବୁ ଅଛନ୍ତି। ତ ତାଙ୍କୁ ଗାଇଡ଼ କରିବା ପାଇଁ ବି ଜଣେ ଅଛନ୍ତି। କେତେ ସୁନ୍ଦର ସବୁ ଡାଳ ଫାଳ କାଟା ହେଇକି ଅଛି, ସବୁ ହାତୀମାନେ ନେଇକି ପଳେଇ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ବଣ ମଣିଷ। ଲୋକ ଦେଖିଲା ଆହୁରି ଲୋକମାନଙ୍କ ପାଖକୁ ଆସୁଛି, କାଳେ କିଏ ଖାଇତେ ଦେବେ, କ'ଣ କରିବେ।
వద్దు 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 నాన్న, వద్దు నాన్న, వద్దు.
ଦେଖିପାରୁଥିବେ ହାଇନା ନାମକ ମାନେ କୁକୁର ପ୍ରଜାତିର। ଏଇ ଦେଖିପାରୁଥିବେ କେମିତି ମାନେ ସେ ରାଉଣ୍ଡ ମାରି ମାରି କେମିତି କରିଛି ଜାଗାଟାକୁ। ଦେଖିପାରୁଥିବେ କେତେ ପାଖରେ ମୁଁ ଅଛି। ଦେଖିପାରୁଥିବେ ଏଇଟା ରହିଲା ଚିତାବାଘ। ଏଇ ସାମ୍ନାଟା ତା ଘରଟା। ସେ ସେଇପଟେ ଖାଲି ବୁଲୁଛି, ଏପଟେ ଆସୁନାହିଁ। ବହୁ ଅପେକ୍ଷା ପରେ ଆସିଲା ଟିକେ ପାଖକୁ। ଦେଖିପାରୁଥିବେ ପୁରା ମୋ ପାଖକୁ ଆସୁଛି।
మనల్ని పట్టించుకోవట్లేదు.
ପାରୁଥିବେ ଆଉ ବେଙ୍ଗଲ ଟାଇଗର, ସେ ଭାଡ଼ି ତଳେ ଶୋଇଥିଲା, ଆମକୁ ଦେଖିକି ଉଠିକି ଆସିଲା।
ఏయ్.
ନା, ଦେଖିପାରୁଥିବେ ଧଳା ବାଘ ଦିଟା ସେ ଗାତ ଭିତରେ ଗୋଟେ ଦେଖନ୍ତୁ, ଦେଖା ଟିକେ ଟିକେ ମୁହଁ କାଢୁଛି। ସେ ପାଣିରେ ବୁଡ଼ୁଛି, ହେଇ ବୁଡ଼ୁଛି, ଉଠୁଛି। ଆଉ ଗୋଟେ ଗଛ ମୂଳରେ ଶୋଇଛି। ବହୁତ ଡିଷ୍ଟାନ୍ସରେ ଆମେ ଅଛୁ, ମାନେ ଜୁମ୍ ପାଉନାହିଁ। ହେ ଦେଖନ୍ତୁ କେମିତି ଉଠିଲା, ପାଣିରୁ ପୁରା ଉଠିକି ଆସିଲା। ଖେଳୁଛନ୍ତି ଦି ଜଣ। ଏଟା ଗୋଟେ ଲେଡ଼ିଜ୍, ଗୋଟେ ଜେଣ୍ଟସ୍ ଅଛି। ତା ଭିତରେ ଦେଖିପାରୁଥିବେ ମାନେ ରଙ୍ଗୀନ ଚଢ଼େଇ ଗୁଡ଼ା, ନାଁ କ'ଣ ମୁଁ ଜାଣିନି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ପକ୍ଷୀଟା ଅଛି ଆ ଭିତରେ, ଦେଖିପାରୁଥିବେ। ଏ ପକ୍ଷୀର ନାମ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ। ଏଇପଟେ ଦେଖିପାରିବେ, କାଚ ବାଟ ତ ଦେଖାଯାଉନି, ସେଥିପାଇଁ ଜାଲି ଦେଇକି ମୁଁ ଫୋକସ୍ କରୁଛି। ହେଉଛି ସେ କଲରଫୁଲ୍ ଚଢ଼େଇ, ବ୍ଲାକ୍ ଗ୍ଲାସ୍ ଲଗେଇଛନ୍ତି, ସେଥିପାଇଁ ଫଟୋ ଭିତରୁ କିଛି ଫଟୋ ଭିଡ଼ିଓ ହେଇପାରୁନି। ଫାଇନାଲି ଆପଣ ଦେଖିପାରୁଥିବେ ଏଠି ଜଙ୍ଗଲର ରାଜା ସିଂହ। ତ ସେ ବହୁତ ଦୂରରେ ଅଛନ୍ତି, ଟିକେ ଏଇ ପାଖକୁ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଦେଖିବା, ଆମେ ଅପେକ୍ଷା କରିବା କେତେବେଳେ ସେ ପାଖକୁ ଆସୁଛନ୍ତି। ଦେଖିପାରୁଥିବେ ଗୋଟେ ମାଇ, ଗୋଟେ ଅଣ୍ଡିଆ, ବଣୁଆ ମୂଷା ଗୁଡ଼ାକ। ସାଙ୍ଗମାନେ, ଏଇପଟେ ଦେଖିପାରୁଥିବେ ହରିଣ, ମୃଗ, ଘୁଷୁରୀ ପ୍ରଜାତିର ହାଇନା ଦେଖିପାରିବେ, ଷ୍ଟ୍ରିପେଡ୍ ହାଇନା। ସେ ଭାଲୁ ପୁରା ଆସିକି ତଳେ ବସିଛି କୋଣରେ। ସାମ୍ନାରେ ଦେଖିପାରୁଥିବେ ହିମାଳୟ ମାନେ କଳା ଭାଲୁ। ସବୁବେଳେ ଖାଲି ପାଣିରେ, ମାନେ ପାଣିରେ ବୁଡ଼ୁଛି, ଉଠୁଛି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଜଳହସ୍ତି ପାଣିରେ କେମିତି ପଡ଼ି ରହିଛି ଦେଖିପାରୁଥିବେ। ଦେଖିପାରୁଥିବେ ସବୁ ମାନେ ବିଭିନ୍ନ ପ୍ରକାର ଭେରାଇଟିର ପ୍ରଜାପତି ସବୁ ଅଛନ୍ତି। ତ ଏଇଟା ତା ଇଏଟା, ତ ଭିତରକୁ ଯାଇକି ମୁଁ ଦେଖାଉଛି କ'ଣ କେମିତି ଅଛି। ତ ଦେଖିପାରୁଥିବେ କେମିତି ସବୁ ପ୍ରଜାପତି ଗୁଡ଼ା ଉଡ଼ୁଛନ୍ତି।
ତ ଏଇପଟେ ଦେଖିପାରୁଥିବେ ଆଉ ଗୋଟେ ପ୍ରଜାତିର ପୁରା ରଙ୍ଗୀନ ପ୍ରଜାପତି ଏଇଠି ଦେଖନ୍ତୁ। ତ ସାଙ୍ଗମାନେ, ଏମିତି କିଛି ରହିଲା ଆପଣଙ୍କର ପ୍ରଜାପତିର ଜୁଟା। ମାନେ ଆମର ସେପଟେ ଗ୍ରୀନ୍ କଲର୍ ସବୁ ବାଉଁଶ ଥାଏ, ଏପଟେ ଦେଖନ୍ତୁ ଭାଇଜାକରେ ଆପଣଙ୍କର ୟେଲୋ କଲର୍ ବାଉଁଶ ଗୁଡ଼ାକ ପାରୁଥିବେ, କଇଁଚ ଗୁଡ଼ାକ। ନର୍ମାଲି ଆମେ ଯେଉଁ କଇଁଚ ଦେଖୁ, ଏଟା ଅଲଗା ପ୍ରଜାତିର କଇଁଚ। ତାଙ୍କୁ ସବୁ ଖାଇବା ପାଇଁ ତାଙ୍କୁ ସବୁ ପରିବା ଦିଆହେଇଛି ଖାଇବା ପାଇଁ। ଦେଖିପାରୁଥିବେ ସାପ ଗୁଡ଼ା। ଏଇପଟେ ଦେଖିପାରୁଥିବେ କେମିତି ଗୁଡ଼େଇ ଗୁଡ଼ାଇକି ଅଛି। ଏଇଟା ଅଜଗର ନା ଅଜଗର ଟାଇପ୍ର ତ ଦେଖାହେଉଛି। ଏଠି ଗୋଟେ, ଆଉ ଗୋଟେ ସେ କୋଣରେ ଗୋଟେ ଅଛି, ଦେଖନ୍ତୁ, ଧଳା ଅଜଗର ଟାଇପ୍ର। ଏଠି ଗୋଟେ ଦେଖିପାରିବେ ଧଳା କଲର୍, ଏଇଟା ଗୋଟେ କ'ଣ ଅଛି ଜାଣିନି, ଆପଣ କମେଣ୍ଟ କରି କହିବେ। ଏଇଠି ଗୋଟେ ଦେଖିପାରିବେ ସବୁଠୁ ବଡ଼ କଇଁଚଟା 10 କିଲୋ ଉପରେ ହେବ। ଆମର କଇଁଚ ଗୁଡ଼ାକ ମାନେ ଏଗୁଡ଼ା ଖାଲି ଛୋଟ ଛୋଟ କଇଁଚ ଗୁଡ଼ାକ, ଦେଶୀ କଇଁଚ ଭଳିଆ। ଏବେ ଆମେ ମାନେ ବାହାରେ ବାହାରେ ତ ବୁଲୁଥିଲେ, ଏବେ ଆମେ ଟିକେ ଘଞ୍ଚ ଜଙ୍ଗଲ ଭିତରକୁ ପଶୁଛୁ। ସେ ତ ସବୁ ମାନେ ବ୍ୟାରିକେଡ଼ ଭିତରେ ଥିଲା, ଏଠା ଆମେ ପୁରା ବ୍ୟାରିକେଡ଼ ବାହାରେ ଘଞ୍ଚ ଜଙ୍ଗଲ ଭିତରକୁ ଯାଉଛୁ, ଦେଖିପାରୁଥିବେ। ଆମେମାନେ ଏବେ ଆସି ପହଞ୍ଚିଗଲୁ କୁମ୍ଭୀର। କୁମ୍ଭୀର ଯେଉଁ ଜାଗାରେ ଅଛନ୍ତି, ଆମେ ସେଇଠି ଆସିକି ପହଞ୍ଚିଲୁ। ଛୋଟରୁ ପୁରା ମାନେ ପୁରା ସ୍ମଲ୍ ସାଇଜ୍ରୁ ପୁରା ବଡ଼ ସାଇଜ୍ ଯାଏଁ ଅଛି ଏଠି କୁମ୍ଭୀର। ପୁରା ସ୍ମଲ୍ ସାଇଜ୍ଟା ଏଇଠି ଆଉ ପୁରା ବଡ଼ ସାଇଜ୍ଟା ହେଇ ଦେଖିପାରୁଥିବେ। ମୃଗଟା ମୃଗ ନା କ'ଣ କହନ୍ତି?
ମୃଗ, ମୃଗ।
ଏ ମୃଗ ନୟନୀ, ଇଆଡ଼େ ଟିକେ ଅନାଅ। କେତେ ମାନେ ଧଳା ବତକ। ଆପଣ ସାମ୍ନାରେ ଦେଖିପାରୁଥିବେ ହରିଣ ପାର୍କଟା। ତ ସେଠି ଗୋଟେ ଦେଖେଇଥିଲେ, ସେଠି ଘୁଷୁରୀ ହରିଣ ସବୁ ମିକ୍ସ ଥିଲେ, ଏଟା ଖାଲି। ଆଉ ଏଇଟା ଦେଖିପାରୁଥିବେ ରାଜହଂସ, ଓଟପକ୍ଷୀ, ବଗ। ଏଇ ପଶୁ ଗୁଡ଼ା କ'ଣ ଆପଣମାନେ କମେଣ୍ଟରେ କହିବେ, ମୁଁ ଆର ନାଁ ଜାଣିନି। ଦେଖିପାରୁଥିବେ ଏଇଟା ରହିଲା ଜିରାଫ। ଜିରାଫ ସାଇଡ଼ରେ ଦେଖିପାରିବେ ଗୋଟେ ଜେବ୍ରା ବି ଗୋଟେ ବୁଲୁଛି। ଏଟା ସବୁ ମୁଁ ଇଏରେ ବହିରେ ଦେଖିଥିଲି, ପିକ୍ଚରରେ ଦେଖିଥିଲି, ଏଇଟା ଏବେ ସବୁ ନ୍ୟାଚୁରାଲ ଆଖି ସାମ୍ନାରେ ଦେଖୁଛି। ଏ ସବୁ ଦେଖିପାରୁଥିବେ ଚଢ଼େଇମାନଙ୍କର ବସା, ପୁରା ଗଛଟା ସାରା ଖାଲି ଚଢ଼େଇମାନଙ୍କ ବସା। ଏଇଟା ଓଟ ପକ୍ଷୀ ଦେଖିପାରୁଥିବେ, ମାନେ କମନ୍ ଅଷ୍ଟ୍ରେଲିଆ ଓଟ ପକ୍ଷୀଟା। ସାଙ୍ଗମାନେ, ଫାଇନାଲି ଆମର ଚିଡ଼ିଆଖାନା ବୁଲିବା ସରିଲା। ତ ଏଇଠୁ ଆମେ ଏବେ ଯାଉଛୁ ଆଉ ଦେଖୁଛୁ ଆଉ 3ଟା 4ଟା ପର୍ଯ୍ୟନ୍ତ ଆଉ କେଉଁଠି କ'ଣ ବୁଲି ହେଉଛି, କାହିଁକିନା ଆମର ଆଜି ରିଟର୍ଣ୍ଣ ଟ୍ରେନ୍ ଅଛି। ତ ଆଉ ଯଦି କେଉଁଠି ଗଲେ ଆପଣଙ୍କ ସହିତ ସେୟାର କରିବୁ। ସାଙ୍ଗମାନେ, ଆମେ ଏବେ ଲଞ୍ଚ କରିବାକୁ ଆସିଲୁ। ତ ଲଞ୍ଚରେ chicken egg mix fried rice ନେଲୁ, ଆଉ ଗୋଟେ ଚିକେନ୍ ଚିଲି ବି କହିଛୁ। ତ ଏଇ ଦୋକାନଟାରେ ଜଣେ ଓଡ଼ିଆ ଭାଇ ବି କାମ କରୁଛନ୍ତି। ଚିଲି ଚିକେନଟା ବି ମଗେଇଥିଲେ, ଚିଲି ଚିକେନ୍ ବି ଆସିଗଲା, ଦେଖିପାରୁଥିବେ। ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଫ୍ରାଇଡ଼୍ ରାଇସ୍ର ଟେଷ୍ଟ ବି ବହୁତ ବଢ଼ିଆ ଅଛି।